ସୋସିଆଲ୍ ଇସୁଟକ ଶୀର୍ଷକରେ ଏକ ଟକ୍ ସୋ ସୋଆ କ୍ୟାମ୍ପସ୍ 4 ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଜାତୀୟ ସ୍ତରର ଜଣାଶୁଣା ସାମାଜିକ କର୍ମୀ ରବିକୁମାର ଆୟର। ସୋଆ ପକ୍ଷରୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଛାତ୍ରମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ। ଏହି ଶୀର୍ଷକରେ ମୁଖ୍ୟତଃ ତିନିଟି ଦିଗ ଉପରେ ଆଲୋଚନା କରାଯାଇଥିଲା, ଯାହାର ନାଁ ଥିଲା ଭାରତ को जानो, भारत को मानो ଓ ଭାରତ के लिए बनो। କାର୍ଯ୍ୟକ୍ରମ ଦ୍ୱାରା ଭାରତର କଳା, ସ୍ଥାପତ୍ୟ, ଆର୍ଥିକ ସ୍ଥିତି ଓ ଅନ୍ୟାନ୍ୟ ଅଜଣା ତଥ୍ୟ ବିଷୟରେ ଧାରଣା ପାଇଥିଲେ ଛାତ୍ରଛାତ୍ରୀ। ସୋଆର ଏଭଳି ଅନନ୍ୟ ପ୍ରୟାସକୁ ପ୍ରଶଂସା କରିଥିଲେ ବାଚସ୍ପତି ସୁରମା ପାଢ଼ୀ।
पूरे दक्षिण पूर्व एशिया में, मलेशिया में, सिंगापुर में, थाईलैंड में, कंबोडिया में, लाओस में, वियतनाम में इतना बड़ा एक सांस्कृतिक साम्राज्य खड़ा किया था। जब ये हमारे बच्चों को हम बताएंगे तो मैं कहता हूँ कि इनका प्रोडक्टिविटी, इनका देश के प्रति भाव बढ़ेगा। उसके कारण भारत और भी तेज़ी से डेवलप होगा।
ଉତ୍କଳୀୟ ଜନଜାତୀୟ ଗୌରବ ଶ୍ରୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ବିର୍ସା ମୁଣ୍ଡା ଆମ ପାଇଁ, ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହୁଅନ୍ତୁ ଏବଂ ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମାରକର ଦିବସ ଆଜି, ବୋଇତ ବନ୍ଦାଣ ଉତ୍ସବ ଆଜିଠାରୁ ଆରମ୍ଭ ହେଉଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପିଲାମାନେ ଓଡ଼ିଆ ଅସ୍ମିତାର ଜାଗ୍ରତ ପ୍ରହରୀ ରୁହନ୍ତୁ, ଏତିକି ମୁଁ ଆହ୍ୱାନ ଦେଇଥିଲି।